ବର୍ତ୍ତମାନର ବଡ଼ ଖବର, ଯାହାକି ରାସନ କାର୍ଡ଼କୁ ନେଇ। ତେବେ ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ ଏବଂ ସେଇ ରାସନ କାର୍ଡ଼ରେ ଆପଣ ରାସନ ମଧ୍ୟ ପାଉଥିବେ। ତେବେ ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ, ସରକାରଙ୍କ ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଛି, ତେବେ ଆପଣମାନେ ଏହି ଖବରକୁ ଜାଣି ରଖିବା ନିହାତି ଦରକାର। ତେବେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ଦେଶରେ ସରକାର ଗତ 2021 ମସିହାରୁ ନିହାତି ଆବଶ୍ୟକ କରୁଥିବା ପରିବାରକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ରାସନ ବିତରଣ କରିଆସୁଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏପରିକି ମାଗଣା ରାସନର ଅବଧି ଚଳିତ ମାସରେ ଶେଷ ହେଉଥିବା ବେଳେ ବିତରଣ ତାରିଖ ପୁଣି ଟଳିଛି। ତେଲ ଓ ଲୁଣ ପହଞ୍ଚି ପାରୁନଥିବାରୁ ଆସନ୍ତା 28 ତାରିଖରେ ରେସନ ବିତରଣ ହେବ ବୋଲି ଘୋଷଣା କରାଯାଇଛି। ତେବେ କୋଭିଡ-19 ଯୋଗୁଁ ଲକଡାଉନ କାରଣରୁ ଅନେକ ଲୋକ ଜୀବିକା ହରାଇଥିଲେ। ଏଥିରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ରେ ପ୍ରତି ପରିବାରକୁ ମୁଣ୍ଡପିଛା 5 କେଜି ଚାଉଳ, ଗହମ ସାଙ୍ଗକୁ ଚଣା ଯୋଗାଇ ଦେଉଥିଲେ। ଏଥିରେ କେତେକ ରାଜ୍ୟରେ ସରକାର ଲୁଣ ଓ ତେଲ ମଧ୍ୟ ନିଃଶୁଳ୍କ ବିତରଣ କରୁଛନ୍ତି। ଯେଉଁ ରାଜ୍ୟମାନଙ୍କରେ ତେଲ ଓ ଲୁଣ ପ୍ରାବଧାନ ରହିଛି, ସେଠାରେ ଏହି ଦୁଇ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ବିତରଣ ବାଧିତ ହୋଇଛି। ନିଃଶୁଳ୍କ ରାସନ ବିତରଣ ଯୋଜନାରେ ଗତ 23 ତାରିଖରୁ ବିତରଣ ଦିନ ଧାର୍ଯ୍ୟ ଥିଲା। ତେବେ ସାମଗ୍ରୀ ଉପଲବ୍ଧ ନଥିବା ଯୋଗୁଁ ବିତରଣ ଦିନାଙ୍କ ପରିବର୍ତ୍ତନ କରାଯାଇଛି। ଏହି ରାସନ ବିତରଣରେ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ ମଧ୍ୟ ରେସନ ବିତରଣ କରାଯିବ। ଏଥିରେ ସେମାନେ 35 କେଜି ଅର୍ଥାତ୍ 15 କେଜି ଚାଉଳ ଓ 20 କେଜି ଗହମ ଖାଦ୍ୟ ଶସ୍ୟ ପାଇପାରିବେ। ସେହିପରି ହିତାଧିକାରୀ ଗୃହସ୍ଥୀଙ୍କୁ ପ୍ରତି ୟୁନିଟ୍ 5 କେଜି ଖାଦ୍ୟ ଶସ୍ୟ ସମେତ 1 ଲିଟର ଖାଇବା ତେଲ ଓ 1 କେଜି ଲୁଣ ମାଗଣା ମିଳିବ। ଦ୍ୱିତୀୟବାର ବିତରଣ ତାରିଖ ଧାର୍ଯ୍ୟ ହେବା ପରେ ଆସନ୍ତା 18 ତାରିଖ ଦିନ ଓଟିପି ମାଧ୍ୟମରେ ମଧ୍ୟ ରେସନ ବିତରଣ କରାଯିବ। ଯେଉଁ କାର୍ଡଧାରୀଙ୍କ ଆଙ୍ଗୁଳି ଛାପ ସ୍କାନ୍ ନ ହୋଇପାରୁଛି, ସେମାନଙ୍କୁ ଓଟିପି ମାଧ୍ୟମରେ ରେସନ ବିତରଣ କରାଯାଇଛି। ଏ କ୍ଷେତ୍ରରେ ସେମାନେ ମଧ୍ୟ ସେହିଦିନ ଅର୍ଥାତ୍ 28 ତାରିଖ ଦିନ ସେମାନଙ୍କର ଶେଷ ନିଃଶୁଳ୍କ ରେସନ କୋଟା ଉଠାଣ କରିବେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ରାସନ କାର୍ଡ଼କୁ ନେଇ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଛି, ତେବେ ଆପଣମାନେ ଏହି ଖବରକୁ ଜାଣି ରଖିବା ନିହାତି ଦରକାର ଥିଲା, ଯାହାକି ରାସନ କାର୍ଡ଼ରେ ହେଲା ବଡ଼ ପରିବର୍ତ୍ତନ। ତେବେ ଆଗକୁ ଏମିତି ରାସନ କାର୍ଡ଼ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।